ପାରାଦୀପରେ ଇଭି କାର୍ରେ ଅଗ୍ନିକାଣ୍ଡ, ଜଣେ ଜୀବନ୍ତ ଦଗ୍ଧ। ପାରାଦୀପ ସହର ଉପକଣ୍ଠ ହାତୀଟାଙ୍କି ନିକଟରେ ଇଲେକ୍ଟ୍ରିକ୍ କାର୍ରେ ଅଗ୍ନିକାଣ୍ଡ ଘଟିଛି। ହୁତହୁତ ହୋଇ ଜଳୁଥିବା ନିଆଁକୁ ଲିଭାଇବାକୁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି। ଜଳିଯାଇଥିବା ବ୍ୟକ୍ତି ଜଣକ କାର୍ର ଡ୍ରାଇଭର ସିଟ୍ରେ ବସିଥିଲେ। ଏବେ ଆପଣ ଦେଖୁଛନ୍ତି, ଇଏ ସେହି କାର୍, ଇଭି କାର୍ ଯାହା କୁହାଯାଉଛି, ଯାହାକି ହଠାତ୍ ଏମିତି ଜଳି ଉଠିଥିଲା ଏବଂ ଏଥିରେ ଜଣେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଯିଏକି ଡ୍ରାଇଭର ସିଟ୍ରେ ବସିଥିଲେ। ପାରାଦୀପ ସହର ଉପକଣ୍ଠ ହାତୀଟାଙ୍ଗି ନିକଟରେ ଇଲେକ୍ଟ୍ରିକ୍ କାର୍ଟି ଏଭଳି ଜଳିଯାଇଛି। ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଅଧିକ ସୂଚନା ପାଇଁ ରହିଛନ୍ତି। ରମାକାନ୍ତ, ଇଭି କାର୍ ଏମିତି ହଠାତ୍ କେମିତି ଜଳିଗଲା ଏବଂ କୁହାଯାଉଛି ଜଣେ ଜୀବନ୍ତ ଦଗ୍ଧ, ପରିଚୟ ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ ସେ ଯୋଉ ଗାଡିଟିର ନିଆଁ ବର୍ତ୍ତମାନ କଣ୍ଟ୍ରୋଲକୁ ଆସି, ଅର୍ଥାତ୍ ନିଆଁଟାକୁ କୁଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭେଇ ସାରିଛନ୍ତି ଏବଂ ଗାଡି ଭିତରେ ଯୋଉ ଡେଡ ବଡି ଅଛି ବା ଯିଏ ପୁରା ଏକରକମ ପୋଡି ପାଉଁଶ ଭଳି ବା ଅଙ୍ଗାର ଭଳି ହେଇଯାଇଛି, ଡେଡ ବଡିଟାକୁ ବର୍ତ୍ତମାନ କାଢୁଛନ୍ତି ଏବଂ ଯାହା ଜଣାପଡୁଛି i20 ଗାଡିଟି। ତେଣୁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଯେ ତାହା ଇଭି ଗାଡି ଥିଲା କିମ୍ବା ପେଟ୍ରୋଲ ଗାଡି, କିନ୍ତୁ କିଛି ସମୟ ପରେ ତାହା ଜଣା ପଡିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ମିଳିଥିଲା, ଯେତେବେଳେ ଗାଡିଟି ହୁ ହୁ ହେଇ ଜଳୁଥିଲା ଯେ ତାହା ଗୋଟେ ଇଭି ଗାଡି ଥିଲା ବୋଲି କୁହାଯାଉଥିଲା ଏବଂ ସେଥିରେ 2-3 ଜଣ ଲୋକ ଥିଲେ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହେଇଛି ଯେ ସେ ଗାଡି ଭିତରେ ଜଣେ ଥିଲେ, ଯୋଉ ଜଣଙ୍କ ମୃତ୍ୟୁବରଣ କରିଛନ୍ତି ଏବଂ ସେଠି ପୋଲିସ ପହଞ୍ଚିଛି ଏବଂ କୁଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଗାଡିରୁ ଯୋଉ ନିଆଁ ଜଳୁଥିଲା ନିଆଁଟିକୁ ଲିଭେଇଛନ୍ତି। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ଯେ ଗାଡି କୋଉଠି
ସ୍ଥାନୀୟ ଲୋକ କଣ କହୁଛନ୍ତି, ନିଆଁ କେମିତି ଲାଗିଲା ଏବଂ ଏହି ସମୟରେ ଗାଡିରେ ଯୋଉ ବ୍ୟକ୍ତି ଥିଲେ ଯିଏ ଜୀବନ୍ତ ଦଗ୍ଧ ହୋଇଛନ୍ତି ସେ କେମିତି ବାହାରି ପାରିନଥିଲେ, କଣ ଲୋକ କହୁଛନ୍ତି, ପ୍ରତ୍ୟକ୍ଷଦର୍ଶୀ କଣ କହୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ସ୍ଥାନରେ ବର୍ତ୍ତମାନ ଅଘଟଣଟି ଘଟିଛି ଏଟା ସ୍ଥାନୀୟ ବା ଜନବସତି ଠାରୁ ଟିକେ ଦୂରରେ ଏବଂ ଏଟା ହଉଛି ଜାତୀୟ ରାଜପଥ, ଯୋଉଟା କି ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ। ତେଣୁ ଏଠି ପାଖରେ କୌଣସି ଟିକେ ଦୂରରେ ଯଦିଓ ଗାଁ ଅଛି, କିନ୍ତୁ ନିକଟରେ ସେମିତି ଦେଖିଲା ଭଳିଆ କିଛି ନାହାନ୍ତି। ତଥାପି ଯୋଉ ଲୋକମାନେ ଦେଖିଥିଲେ ସେମାନଙ୍କର ବୟାନ ଅନୁଯାୟୀ ଯେ ଗାଡିଟି ହଠାତ୍ ଆସୁଥିଲା ଏବଂ ଜଳିବାକୁ ଲାଗିଥିଲା ଏବଂ ରାସ୍ତାର ଟିକେ କଡକୁ ମାଡି ଯାଇ ସେଠି ଅଟକି ଯାଇଥିଲା ଏବଂ ସେଠି ହୁ ହୁ ହେଇ ଜଳୁଥିଲା। ତେଣୁ ସେ ତା ଭିତରେ ସେମାନେ ଅନୁମାନ କରିବା କଷ୍ଟ ହେଇଥିଲା ଯେ ପ୍ରକୃତରେ ତାହା କି ଗାଡି ଥିଲା ଏବଂ ତା ଭିତରେ କେତେ ଲୋକ ଥିଲେ ଏବଂ ସନ୍ଦେହ କରିଥିଲେ ଯେ
କିନ୍ତୁ ପ୍ରାଥମିକ ଭାବେ ଯେମିତି ଆପଣ କହିଲେ ଯେ i20 ହୋଇଥାଇପାରେ, ତ ଇଭି ନୁହେଁ ଏକଥା କୁହାଯାଇପାରେ ରମାକାନ୍ତ?
ଯାହା ବର୍ତ୍ତମାନ ସୁଦ୍ଧା ବେଶୀ ସମ୍ଭାବନା, ଯେହେତୁ i20 ଗାଡି କୁହାଯାଉଛି, ତେଣୁ ଇଭି ଗାଡି ନ ହୋଇଥାଇପାରେ, ଅର୍ଥାତ୍ ବ୍ୟାଟେରୀ ଗାଡି ନ ହୋଇଥାଇପାରେ, ଏହା ପେଟ୍ରୋଲ କିମ୍ବା ଡିଜେଲ ଗାଡି ହେଇଥାଇପାରେ ବୋଲି ଯାହା ସନ୍ଦେହ କରାଯାଉଛି। ବର୍ତ୍ତମାନ ମୁଁ ଯେତେବେଳେ ଅଗ୍ନିଶମ ବାହିନୀର କର୍ମଚାରୀଙ୍କ ସହିତ କଥା ହଉଥିଲି, ତାଙ୍କ ବୟାନରୁ ଯାହା ଜଣାପଡୁଛି ତାହା ଇଭି ଗାଡି ନ ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା
ଇଏ ଗାଡିଟି ସେଇ ସ୍ଥାନୀୟ ଅଞ୍ଚଳରେ କାହାର ନା ଅନ୍ୟ କେଉଁଠୁ ଇଏ ବ୍ୟକ୍ତି ଜଣକ ଆସିଥିଲେ ଏଠାକୁ, ଏ ବାବଦରେ କିଛି କେହି କହିପାରୁଛନ୍ତି କି?
କୋଉଠିକା ଗାଡି ବା ସେଥିରେ ପାସେଞ୍ଜର କିଏ ଥିଲେ ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ ଗାଡି ନମ୍ବରରୁ ଯାହା ଝାପ୍ସା ଅନୁମାନ କରାଯାଉଛି କଟକର ଗାଡି ହେଇଥାଇପାରେ ବୋଲି ଅନୁମାନ କରାଯାଉଛି, କଟକ ଅଞ୍ଚଳର କେହି ହେଇଥାଇ ପାରନ୍ତି ବୋଲି। କିନ୍ତୁ ଏ ଯାଏ କିଛି ସ୍ପଷ୍ଟ ହେଇନି, କାରଣ ଯଦିଓ ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ ହେଇନି ଯେ ଗାଡିର ମାଲିକ କିଏ, ସେ ଗାଡି କୋଉଠୁ ଆସୁଥିଲା, କୁଆଡେ ଯାଉଥିଲା ଏବଂ ମୃତ ଯୋଉ ଜୀବନ୍ତ ଯିଏ ଦଗ୍ଧ ହେଇଛନ୍ତି ସେ ତାଙ୍କ ପରିଚୟ କଣ, ଏ ଯାଏ।
ନିହାତି ରମାକାନ୍ତ, ବଡ କଥା ହଉଛି ଯେ ଏମିତି ତ ଅନେକ ସମୟରେ ଆମେ ଦେଖିଛନ୍ତି ଯେ ହଠାତ୍ ଏମିତି କାରରେ ନିଆଁ ଲାଗିଯିବା, କିନ୍ତୁ ଏଠି ଦୁଃଖଦ ଖବର ଏଇଆ ଯେ ଜଣେ ବ୍ୟକ୍ତି ଏଥିରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଯିଏକି ଡ୍ରାଇଭର ସିଟ୍ରେ ବସିଥିଲେ। ତାଙ୍କ ପରିଚୟ ସ୍ପଷ୍ଟ ହେଇନି, ଗାଡ଼ିଟି କେଉଁ ଅଞ୍ଚଳର ତାହା ସ୍ପଷ୍ଟ ହୋଇନି। ଏବଂ ସବୁଠୁ ବଡ଼ କଥା, ଯେମିତି ଆପଣ କହିଲେ, ପ୍ରାଥମିକ ଭାବେ ଯେଉଁ କୁହାଯାଉଥିଲା ଏହା ଇଲେକ୍ଟ୍ରିକ୍ କାର୍ ବା ଇଭି କାର୍, କିନ୍ତୁ ତାହା ବର୍ତ୍ତମାନ ସମୟରେ ବି ସ୍ପଷ୍ଟ ହୋଇପାରୁନାହିଁ, ହୁଏତ ପେଟ୍ରୋଲ ଗାଡ଼ି ବି ହୋଇଥାଇପାରେ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।